ଘରୋଇ କମ୍ପାନୀ ନର୍ଭେରାମ୍ କମ୍ପାନୀ ସମ୍ମୁଖରେ ଅଞ୍ଚଳବାସିନ୍ଦାମାନଙ୍କ ଧାରଣା। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତରେ ଥିବା ଘରୋଇ କମ୍ପାନୀ ନର୍ଭେରାମ୍ କମ୍ପାନୀ ସମ୍ମୁଖରେ ସ୍ଥାନୀୟ ଅଞ୍ଚଳବାସିନ୍ଦାମାନେ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା କ'ଣ ରହିଛି ସ୍ଥାନୀୟ ବାସିନ୍ଦାମାନଙ୍କ ଅଭିଯୋଗ ଏହି ନର୍ଭେରାମ୍ କମ୍ପାନୀ ବିରୁଦ୍ଧରେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ହେଉଛି କସ୍ତୁରୀ ଓରାମ, ମୁଁ ଝାଡ଼ଗାଁର ବାସିନ୍ଦା। ଆଜି ଯେଉଁ ଏଇଠି ଆମେ ଆଜି ଧାରଣାରେ ବସିଛୁ, ଆପଣମାନେ ଦେଖୁଥିବେ ବି ବହୁତ ସଂଖ୍ୟାରେ ଝିଅ ସଂଖ୍ୟା ଅଛନ୍ତି। ଏଠି ଆଜି ବସିବାର କାରଣଟା ହେଉଛି ଯେ ଏଠି ନିଯୁକ୍ତି ନାହିଁ, ପରିବାରରେ ନିଯୁକ୍ତି ନାହିଁ। ଏତେ ବଡ଼ ମୁଁ ଯେହେତୁ ଜାଣୁଛି, ଏଠି ମୁଁ ଛୋଟବେଳୁ ଦେଖୁଛି ଏ ମାଇନ୍ସଟା ଖୋଲିଛି, କିନ୍ତୁ ଏଠିକାର ଆମ ଯେଉଁ ଭଦ୍ରାସାହି ପଞ୍ଚାୟତ ହେଉ କିମ୍ବା ସେରେଣ୍ଡା ପଞ୍ଚାୟତ ହେଉ, କୌଣସି ଲୋକଙ୍କୁ ରୋଜଗାର ମିଳୁନି। ଘରେ ସବୁ ସମସ୍ତଙ୍କର ଅସୁବିଧା ହେଉଛି। ଯେହେତୁ ଝିଅ ପିଲାମାନଙ୍କର ପାଠପଢ଼ା ପଢ଼ାପଢ଼ିରେ ବି ବହୁତ ଅସୁବିଧା ହେଉଛି। ଖଣି ତ ମାତ୍ର ଖୋଲିଛି, ସିଏ ତାକୁ ଯେତେ ବାରମ୍ବାର କହିଲା ପରେ ବି କହୁଛି ହଉ ଠିକ୍ ଅଛି, ମୁଁ ଦେଖିବି ଦେଖିବି, କିଛି ଦେଖୁନି। ଯଦି ସେ ବାହାରୁ ଆଣିକରି ଲୋକମାନଙ୍କୁ ରୋଜଗାର ଦେଇପାରୁଛି, ତ ଆମେ ଯଦି ଏଇଠି ଧୂଳି ଧୂଆଁ ଖାଇକରି ଆମ ଜମି ବାଡ଼ି ନଷ୍ଟ ହେଉଛି, ତ ତଥାପି ଆମର ଅଞ୍ଚଳ ଲୋକମାନେ କେହି କାମ ପାରୁନାହାନ୍ତି। ଯଦି ଏମିତି ବି ମାନେ ମୁଁ ଦେଖୁଛି 6 ମାସ ବର୍ଷ ତଳର କଥା, ଏମିତି ବି କିଛି ମୋ ଲୋକାଲ ଅଞ୍ଚଳ କିଛି କାମ କରୁଥିଲେ, ଯଦି ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ନା ତାଙ୍କର କିଛି ରେଜିଷ୍ଟରମେଣ୍ଟ ନାହିଁ, କିଛି ନାହିଁ, ସେ ଚାହିଁଲେ ବାହାର କରିଦେବ, ଚାହିଁଲେ ରଖିବ। ଏହାର ତ କମ୍ପାନୀର ନିୟମ ନାହିଁ। ଦେଖୁଛି କେତେ ଜଣ କାମ କଲେ ସେମାନଙ୍କୁ ମାନେ କ'ଣ ଯଦି କେଉଁଠିରେ କାହାର ଆସିବା ଟିକେ ବି ଭୁଲବଶତଃ ହେଲା, ସେମାନଙ୍କୁ କ'ଣ ବାହାର କରିଦେଲା। ଯଦି ବାହାର କରିଦେଲା ତ ସେମାନଙ୍କୁ ତ ନିହାତି 15 ଦିନ କି 20 ଦିନ ପରେ ଡାକିବା କଥା, କିନ୍ତୁ ସେମାନଙ୍କର ବି ବାହାର କରିନି, ତାଙ୍କ ପେଟ ମାରିଦେଲା। ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ ଯେ ଯାହା ବି ଆମର ମାନେ କମ୍ପାନୀକୁ ଲେଖିକରି ଦିଆହେଇଛି ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ଆମର ସେ ଦେଖୁ, ପୂରଣ କରୁ। ଯଦି ଯେତେ ପର୍ଯ୍ୟନ୍ତ ବି ସେ ଆମର ଦାବି ନ କରିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ମାନେ ଏଠି ଧାରଣାରେ ବସିଥିବୁ।
ମୋ ନାଁ ଅର୍ଜୁନ ସାଣ୍ଡେଲ, ଗ୍ରାମ ଝାଡ଼ଗାଁ।
ଆଜିର ଧାରଣାର ଉଦ୍ଦେଶ୍ୟଟା କ'ଣ?
ଆଜିର ଏଇ ଧାରଣାର ଉଦ୍ଦେଶ୍ୟ ଏଇଆ ହେଲା, ଏ କମ୍ପାନୀ ନର୍ଭେରାମ୍ ପାୱାର ଷ୍ଟିଲ୍ 3 ବର୍ଷ ହେଲାଣି ଏ ମାଇନ୍ସ ଏଠି ଓପନିଂ ହେଇଛି, ଖୋଲିଲା। ଆମେ ସେଇ ଦିନଠୁ ଏ କମ୍ପାନୀକୁ ଦାବି କରି ଆସୁଛୁ କି ପ୍ରଥମେ ଆମର ଏଇ ପଞ୍ଚାୟତ ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ। କିନ୍ତୁ ଏ କମ୍ପାନୀ ଗୋଟିଏ, ଏଠି ଦୁଇଟା କମ୍ପାନୀ ଅଛି, ଗୋଟେ କମ୍ପାନୀ କିଛି ଲୋକ ଏଇଠିକା ନେଇଛନ୍ତି, କିନ୍ତୁ ନର୍ଭେରାମ୍ କମ୍ପାନୀ ଗୋଟେ ଏଭଳିଆ କମ୍ପାନୀ, ଆମେ ଏଇଠି ଦେଖିଲୁ 70% ଲୋକ ସେ ଅନ୍ୟ ରାଜ୍ୟର, ଝାଡ଼ଖଣ୍ଡ ରାଜ୍ୟର ଲୋକ ଆଣିକି ଏଇଠି କାମ ଦେଇଛି, କିନ୍ତୁ ଆମର ଏଇଠିକାର ଲୋକ, ଆମ ଏଇ ପଞ୍ଚାୟତର ଲୋକ କେହି କାମ ପାଇପାରୁନାହାନ୍ତି। ୟାଙ୍କୁ ବାରମ୍ବାର କହିଲା ପରେ ବି ସେ ଆମ କଥାକୁ କର୍ଣ୍ଣପାତ କରୁନି। ତାପରେ ଏ ଅଞ୍ଚଳ ଯେଉଁ ପାଣି, ସ୍କୁଲ ଆଉ ଆମ୍ବୁଲାନ୍ସ ବ୍ୟବସ୍ଥା, ଏଗୁଡ଼ା କହିଲା ବେଳକୁ ବି ସେ ଶୁଣୁନି। ଆମ ତ ପଞ୍ଚାୟତ ବହୁତ ବଡ଼ ପଞ୍ଚାୟତଟା, ଏ ପାଖରେ ଯେଉଁ ଟଣ୍ଟ ଗାଁଟା ଯେଉଁଠି ତାର ମାଇନ୍ସ ଅଛି, ଯଦି ତାଙ୍କର ବି ରାତିରେ କିଛି ଯଦି ଅସୁବିଧା ହୁଏ, ଆମ୍ବୁଲାନ୍ସଟା କହିଲେ ବି ସେ ଏତେ ବଡ଼ କମ୍ପାନୀ ଗୋଟେ ଆମ୍ବୁଲାନ୍ସ ବି ଦେଉନି। ଏ ଜିନିଷ ବାରମ୍ବାର ତାଙ୍କୁ ଜଣେଇଲା ପରେ ସେ କି ମାନେ କର୍ଣ୍ଣପାତ ନ କରିବାରୁ ଆମେ ଆଜି ଧାରଣା ବସିଛୁ।
ମୁଁ ସୁନୀଲ ଦତ୍ତ, ଗ୍ରାମ ସେରେଣ୍ଡା। ଦେଖନ୍ତୁ, ବିଗତ ବର୍ଷ କିଛି ଦିନ ବର୍ଷ ପୂର୍ବରୁ ନର୍ଭେରାମ୍ କମ୍ପାନୀର ସେ ଖଣି ଉତ୍ତୋଳନ ହେଉ ଅଥବା ଆପଣଙ୍କର ପିଲେଟ୍ ପ୍ଲାଣ୍ଟର ଜନଶୁଣାଣି, ଆମ ସ୍ଥାନୀୟ ଲୋକଙ୍କ ଜନସ୍ୱାର୍ଥ ପାଇଁ ଆମେ ତାଙ୍କୁ ସମର୍ଥନ କରି ଆସିଥିଲୁ। ଯେମିତି ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ନିଯୁକ୍ତି ହେଉ, ପରିବହନ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଆମ ଲୋକ ଯେମିତି ସ୍ୱାର୍ଥରେ ତାଙ୍କର ପାଇବେ ସବୁ ଜିନିଷ ବୋଲି ଆମେ ତାଙ୍କୁ ସମର୍ଥନ କରି ଆସିଥିଲୁ। କିନ୍ତୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ସେମାନେ ଫୁଲଫିଲ୍ କରୁନାହାନ୍ତି। ଆଉ ସେମାନେ ଖାଲି ଠକି ଚାଲିଛନ୍ତି। ସେଥିପାଇଁ ଆଜି ଆମେ ଶାନ୍ତି ଶୃଙ୍ଖଳା ଭାବରେ ଧାରଣା ଦେଇଛୁ, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ କରିବେ ଆମେ।
କ'ଣ କ'ଣ ଦାବି ଆପଣମାନଙ୍କର ଅଛି?
ଯେମିତି ନିଯୁକ୍ତି, ସ୍ଥାନୀୟ ଲୋକଙ୍କର ନିଯୁକ୍ତି, ପରିବହନ କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ ହେଉ। ସ୍ୱାସ୍ଥ୍ୟ ଆମେ କହିଥିଲୁ ଆଗରୁ, ମେଡ଼ିକାଲ ଗୋଟେ ହେଉ, ଫୋର୍ ବେଡ଼୍ ଆଟଲିଷ୍ଟ, ମାନେ ଫୋର୍ ବେଡ଼୍ ଯେଉଁଟା କାଜୁଆଲିଟି କୁହାଯାଏ, କି ସାଲାଇନ୍ କିଟା ଜ୍ୱର ହେଲା କି ଆକ୍ସିଡେଣ୍ଟ କେଉଁଠି ହେଲା, ତାକୁ କାଜୁଆଲିଟି କରିକି ପଠାଇବା ଜିନିଷ ହେଉ। ଆଉ ସ୍କୁଲ ବସ୍ ପାଇଁ ବି ସେମାନେ ବାରମ୍ବାର ପନ୍ଥେଇ ହେଉଛନ୍ତି। ସେ ବି ବହୁତ ବାରମ୍ବାର କୁହାହେଲା ସତ୍ତ୍ୱେ ସେମାନେ କୌଣସି ପ୍ରକାର ସେମାନେ ତାର କିଛି କରୁନାହାନ୍ତି। ସେଥିପାଇଁ ଆଜି ଆମେ ଧାରଣା ଦେଇଛୁ।
ତ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆପଣଙ୍କର କିଛି କହିଥିଲେ?
ତାକୁ ଲିଖିତ ଆକାରରେ ବି ଦିଆହେଇଛି।
ତାକୁ ରିମାଇଣ୍ଡର ଦିଆହେଲା, ଲିଖିତ ଦିଆହେଇଥିଲା। ପୁଣି 22 23 ତାରିଖ ଦିନ ପୁଣି ରିମାଇଣ୍ଡର ଦିଆହେଲା ତାକୁ। 10 ଦିନର ଆମର ସମୟ ଦେଇଥିଲୁ, ସେ ଭିତରେ ସେମାନେ କିଛି ଯୋଗାଯୋଗ କରିନାହାନ୍ତି। ତାପରେ ଆମେ ରିମାଇଣ୍ଡର ଗୋଟେ ଦେଇଛୁ। ପୁଣି 3 ଦିନ ଦେଲା ପରେ ବି ସେମାନେ କିଛି ଯୋଗାଯୋଗ ନ କଲା ପରେ ଆମେ ବର୍ତ୍ତମାନ ଧାରଣାରେ ବସିଛୁ।
ତ ଆଗକୁ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଆଗକୁ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେବ, ଆମ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ। ଶାନ୍ତି ଶୃଙ୍ଖଳା ଭାବରେ ଆମେ ବସିବୁ।